ନମସ୍କାର ବନ୍ଧୁମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁମାନେ, ଆମର ଜୀବନର ସବୁଠାରୁ ବଡ଼ ଧନ କ'ଣ? ସେଇଟା ହେଉଛି ନିଜର ଭାଲ୍ୟୁ। ଲୋକମାନେ ଆମକୁ କେମିତି ଦେଖନ୍ତି, କେମିତି ମନେ ରଖନ୍ତି, ସେଇଟା ହିଁ ଆମର ମୂଲ୍ୟ। ଆଜି ଆମେ କେତୋଟି ସହଜ ଉପାୟ ଶିଖିବା, ଯାହାକି ଜୀବନରେ ଆଣିଲେ ନିଜର ଭାଲ୍ୟୁ ସଦା ବଢ଼ିବ। ଜ୍ଞାନ ଓ ଶିକ୍ଷା। ପ୍ରଥମ ହେଉଛି ଜ୍ଞାନ। ବନ୍ଧୁମାନେ, ଜଣେ ମଣିଷଙ୍କର ମୂଲ୍ୟ ତା'ର ପୋଷାକ କିମ୍ବା ସମ୍ପତ୍ତିରେ ନୁହେଁ, ସେ କେତିକି ଜ୍ଞାନ ରଖିଛନ୍ତି ସେଥିରେ ରହିଥାଏ। ଉଦାହରଣ ଶ୍ରୀ ଜଗନ୍ନାଥ ଦାସ। ସେ 500 ବର୍ଷ ପୂର୍ବରୁ ଓଡ଼ିଆ ଭାଷାରେ ଭାଗବତ ଲେଖିଥିଲେ। ଆଜି ପର୍ଯ୍ୟନ୍ତ ତାଙ୍କର ଗ୍ରନ୍ଥ ପଢ଼ାଯାଉଛି। କାହିଁକି? କାରଣ ସେ ତାଙ୍କର ଜ୍ଞାନକୁ ଲୋକଙ୍କ ପାଇଁ ଅର୍ପଣ କରିଥିଲେ। ସେଇଥିରୁ ଶିକ୍ଷା ହେଉଛି, ଜୀବନରେ ନିରନ୍ତର ଶିଖିବା, ପଢ଼ିବା ଓ ଅଭ୍ୟାସ କରିବା ଆମର ଭ୍ୟାଲୁକୁ ବଢ଼ାଇଥାଏ। କର୍ମଠତା ଓ ଶିଷ୍ଟାଚାର। କର୍ମଠତା ଓ ଶିଷ୍ଟାଚାର। ଜୀବନରେ କୌଣସି କାମ ସହଜ ନୁହେଁ, କିନ୍ତୁ ଯଦି ଆମେ ଶିଷ୍ଟାଚାର ସହିତ ଓ ନିରନ୍ତର ପ୍ରୟାସରେ କାମ କରିପାରିଲୁ, ତାହାର ଫଳ ସବୁବେଳେ ମିଳେ। ଉଦାହରଣ APJ Abdul Kalam. ଛୋଟବେଳେ ସେ ପତ୍ରିକା ବିକ୍ରି କରୁଥିଲେ, କିନ୍ତୁ ତାଙ୍କର କର୍ମଠତା ଓ ଶିଷ୍ଟାଚାର ତାଙ୍କୁ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ କରିଦେଲେ। ସେଇଥିରୁ ଶିକ୍ଷା ହେଉଛି, ଦିନକୁ ନିୟମିତ କାମ କରିବା, ସମୟର ସଦୁପଯୋଗ କରିବା, ନିଜକୁ ସିଷ୍ଟମେଟିକ୍ କରିବା, ଏହିଗୁଡ଼ିକ ଆପଣଙ୍କର ଭ୍ୟାଲୁକୁ ବଢ଼ାଇଥାଏ। ସତ୍ୟତା ଓ ବିଶ୍ୱାସ। ତୃତୀୟ ଉପାୟ ହେଉଛି ସତ୍ୟତା। ସତ୍ୟବାଦୀ ମଣିଷଙ୍କୁ ସଦା ସମାଜ ଆଦର କରେ। ବିଶ୍ୱାସ ସେଇଟା ହିଁ ସବୁଠାରୁ ବଡ଼ ପୁଞ୍ଜି। ଉଦାହରଣ ମହାତ୍ମା ଗାନ୍ଧୀ। ତାଙ୍କର ସତ୍ୟ ଓ ଅହିଂସା ସମଗ୍ର ବିଶ୍ୱକୁ ପ୍ରେରଣା ଦେଇଛି। ଲୋକମାନେ ଆଜି ବି ମହାତ୍ମା ବୋଲି ସମ୍ମାନ କରନ୍ତି। ସେଇଥିରୁ ଶିକ୍ଷା ହେଉଛି, ଯେତେବେଳେ ଆମେ ସତ୍ୟରେ ଅଟଳ ରହିଥାଉ, ଆମର ଭାଲ୍ୟୁ ସମାଜରେ ସ୍ୱତଃ ବଢ଼ିଯାଏ। ଦୟା ଓ ସେବା ମନୋଭାବ। ଜଣେ ମଣିଷ ତା'ର ନୁହେଁ ଯେତିକି ସେ ପାଇଛି, ବରଂ ସେ କେତିକି ଦେଇପାରିଛି ସେଇଥିରେ ମପାଯାଏ। ମଦର ଟେରେସା, ସେ ନିଜର ସମଗ୍ର ଜୀବନକୁ ଗରିବ, ରୋଗୀ ଓ ନିରାଶ୍ରୟଙ୍କ ସେବାରେ ଅର୍ପଣ କରିଦେଲେ। ସେଥିପାଇଁ ସେ ବିଶ୍ୱରେ ମଦର ବୋଲି ସମ୍ମାନିତ। ସେଇଥିରୁ ଶିକ୍ଷା ହେଉଛି, ଆପଣଙ୍କର ଦୟା, ସେବା ଓ ସାହାଯ୍ୟ ଭାବ ସେଇଟା ହିଁ ଆପଣଙ୍କର ଭ୍ୟାଲ୍ୟୁକୁ ସଦା ସ୍ଥାୟୀ କରିଦେବ। ଲକ୍ଷ୍ୟ ଓ ନୈତିକତା। ଲକ୍ଷ୍ୟବାନ ହେବା ନିହାତି ଆବଶ୍ୟକ। ଲକ୍ଷ୍ୟବିହୀନ ଜୀବନ ନଦୀରେ ପତିତ ପତ୍ର ପରି। କିନ୍ତୁ ଯଦି ସ୍ପଷ୍ଟ ଲକ୍ଷ୍ୟ ଓ ନୈତିକ ପଥ ରହିଥାଏ, ସେହି ଜୀବନକୁ ସଦା ସ୍ମରଣ କରାଯାଏ। ଉଦାହରଣ ସ୍ୱାମୀ ବିବେକାନନ୍ଦ। ସେ କହିଥିଲେ, "ଉଠ, ଜାଗ, ଲକ୍ଷ୍ୟ ପ୍ରାପ୍ତି ନ ହେଉ ପର୍ଯ୍ୟନ୍ତ ଥମିବ ନାହିଁ।" ତାଙ୍କର ସେହି ଅଟଳ ଲକ୍ଷ୍ୟ, ତାଙ୍କର ନୈତିକତା ସେ ସଦା ସ୍ମରଣୀୟ କରି ରହିଛି। ସେଇଥିରୁ ଶିକ୍ଷା ହେଉଛି, ଜୀବନରେ ସ୍ପଷ୍ଟ ଲକ୍ଷ୍ୟ ଓ ସତ୍ ପଥ ଧରିଲେ ଆପଣଙ୍କର ଭାଲ୍ୟୁ ସଦାସର୍ବଦା ହୃଦୟରେ ବଢ଼ିଯିବ। ଯଦି ଆପଣ ସବୁବେଳେ ଅନ୍ୟକୁ ଖୁସି କରିବା ପାଇଁ ଲାଗୁଥାନ୍ତି ଏବଂ ତାଙ୍କ ପାଇଁ ନିଜ ଅଧିକ ସମୟ ନଷ୍ଟ କରିଥାନ୍ତି, ତ ଲୋକମାନଙ୍କୁ ଲାଗିଥାଏ ଯେ ଆପଣଙ୍କ କିଛି ପାଖରେ କିଛି କାମ ନାହିଁ ଏବଂ ସେମାନେ ଆପଣଙ୍କୁ ମହତ୍ତ୍ୱ ଦିଅନ୍ତି ନାହିଁ। ସେଥିପାଇଁ ନିଜର ସମୟକୁ ନଷ୍ଟ କରନ୍ତୁ ନାହିଁ। ନିଜର ଭାଲ୍ୟୁ ବଢ଼ାଇବାକୁ ହେଲେ ଆପଣ ସର୍ବପ୍ରଥମେ ନିଜ ନିଜର ଭାଲ୍ୟୁ କରିବା ଶିଖନ୍ତୁ। ଯଦି ଆପଣ ନିଜର ଭାଲ୍ୟୁ ନିଜେ କରିବେ ନାହିଁ, ତ ଅନ୍ୟ କୌଣସି ବ୍ୟକ୍ତି ଆପଣଙ୍କର ଭାଲ୍ୟୁକୁ ବୁଝିପାରିବେ ନାହିଁ। ନିଜର କମ୍ୟୁନିକେସନ୍ ସ୍କିଲ୍କୁ ଇମ୍ପ୍ରୁଭ୍ କରନ୍ତୁ ଏବଂ ଲୋକମାନଙ୍କ ସହିତ ଭଲ କଥା କହିବାର ହୁନର ଶିଖନ୍ତୁ। ଯେବେ ବି କାହା ସହିତ କଥା ହେଉଛନ୍ତି, ବୁଝି ବିଚାରି କଥା ହୁଅନ୍ତୁ। ଏପଟ ସେପଟ କଥା କୁହନ୍ତୁ ନାହିଁ। ନିଜର ଶବ୍ଦକୁ ଭାବିଚିନ୍ତି ବ୍ୟକ୍ତ କରନ୍ତୁ। ଆପଣଙ୍କ କଥାର ସାମ୍ନା ବ୍ୟକ୍ତିର ଲୋକଙ୍କୁ କ'ଣ ପ୍ରଭାବ ପଡ଼ିବ, ଏହି କଥା ଧ୍ୟାନରେ ରଖନ୍ତୁ। କିଛି ଲୋକଙ୍କ ଅଭ୍ୟାସ ଥାଏ କି ନିଜର ପ୍ରଶଂସା ନିଜେ କରିବା। ଯଦି ଆପଣ ମଧ୍ୟ ଏମିତି କରନ୍ତି, ତ ଆପଣଙ୍କର ଭାଲ୍ୟୁ ମଧ୍ୟ କମ୍ ହୋଇଯିବ। ଅନ୍ୟ କାହା ଉପରେ ନିର୍ଭର ରୁହନ୍ତୁ ନାହିଁ। ନିଜର କିମ୍ବା ନିଜ ଜୀବନର ଡିସିସନ୍ ନିଜେ ନିଅନ୍ତୁ ଏବଂ ଅନ୍ୟ କାହାଠୁ କିଛି ବେଶୀ ଆଶା ରଖନ୍ତୁ ନାହିଁ। କାରଣ ଯେବେ ଆପଣ କାହା ଉପରେ ନିର୍ଭର ରହନ୍ତି, ତ ଅନ୍ୟର ନଜରରେ ଆପଣଙ୍କର ମହତ୍ତ୍ୱ କମ୍ ହୋଇଯାଇଥାଏ।
ବହୁତ ଥର ତ ଏହା ନିଜର ସେଲ୍ଫ ରେସପେକ୍ଟ ପର୍ଯ୍ୟନ୍ତ ଆସିଯାଇଥାଏ। ସେଥିପାଇଁ କାହା ଉପରେ ନିର୍ଭର ରୁହନ୍ତୁ ନାହିଁ। ସ୍ମାର୍ଟ ହୁଅନ୍ତୁ। ଯେବେ ମଧ୍ୟ ଯେଉଁ ବ୍ୟକ୍ତିମାନେ ଆପଣଙ୍କୁ ବେଶୀ ଗୁରୁତ୍ୱ ଦିଅନ୍ତି ନାହିଁ ଏବଂ ଆପଣଙ୍କୁ କମ୍ ବୁଝନ୍ତି, ସେହି ଲୋକମାନେ ନିଜର କାମ ହାସଲ କରିବା ପାଇଁ ଆପଣଙ୍କଠାରେ ଅଚାନକ ଭଲରେ କଥା ହୋଇଥାନ୍ତି। ସେହି ସମୟରେ ଆପଣମାନଙ୍କ ବହୁତ ବିନମ୍ରତାର ସହିତ ସେହି କାମ ପାଇଁ ମନା କରିବା ଶିଖନ୍ତୁ। ସେତେବେଳେ ସେମାନେ ଆପଣଙ୍କର ମୂଲ୍ୟ ଜାଣିପାରିବେ। ଏହାର ଅର୍ଥ ଏହା ନୁହେଁ ଯେ ଆପଣ କାହାର ସାହାଯ୍ୟ କରିବେ ନାହିଁ। ଯିଏ ଆପଣଙ୍କର ଭ୍ୟାଲ୍ୟୁକୁ ବୁଝିଥାଏ, ତାକୁ ସାହାଯ୍ୟ କରନ୍ତୁ, କିନ୍ତୁ ଯିଏ ନିଜ ସ୍ୱାର୍ଥ ପାଇଁ ଆପଣଙ୍କୁ ମନେ ପକାଇଥାଏ, ଆପଣ ତାକୁ ମନା କରିବା ଶିଖିବା ଉଚିତ। ଗୋଟିଏ ସଫଳ ବ୍ୟକ୍ତିର ମୂଲ୍ୟ ସବୁଠାରୁ ଅଧିକ ହୋଇଥାଏ। ଏକ ଅସଫଳ ବ୍ୟକ୍ତିକୁ କେହି ଗୁରୁତ୍ୱ ଦିଅନ୍ତି ନାହିଁ। ସେଥିପାଇଁ ନିଜ ଜୀବନରେ ସଫଳତା ହାସଲ କରନ୍ତୁ। ଆପଣ ଯେଉଁଦିନ ସଫଳ ହୋଇଯିବେ, ସେଇଦିନ ଆପଣଙ୍କର ମୂଲ୍ୟ ବଢ଼ିଯିବ। ନିଜର ପର୍ସନାଲିଟିକୁ ଇମ୍ପ୍ରୁଭ୍ କରିବା ପାଇଁ ନିଜର ଚାଲିଚଳନ, ନିଜର କଥା କହିବାର ଶୈଳୀ ଏବଂ ଫେସିଆଲ୍ ଏକ୍ସପ୍ରେସନ୍ ଏବଂ ନିଜର ହସ, ଏହିସବୁ ଜିନିଷକୁ ଇମ୍ପ୍ରୁଭ୍ କରିବା ଶିଖନ୍ତୁ। ଏହାଦ୍ୱାରା ଲୋକେ ଆପଣଙ୍କୁ ପସନ୍ଦ କରିବେ। ନିଜ କଥାକୁ ପୂରା କରନ୍ତୁ। ଯେବେ ବି ଆପଣ କାହାକୁ କିଛି ପ୍ରମିସ୍ କରୁଛନ୍ତି, ତ ତାହା ସମୟରେ ପୂରା କରନ୍ତୁ। କେବେ ମଧ୍ୟ ନିଜର ପ୍ରମିସ୍କୁ ଅଧାରେ ଛାଡ଼ନ୍ତୁ ନାହିଁ। ତେଣୁ ବନ୍ଧୁମାନେ, ଆମର ଭାଲ୍ୟୁ ଧନ ସମ୍ପତ୍ତିରେ ନୁହେଁ, ସେଇଟା ରହିଛି ଜ୍ଞାନ, କର୍ମଠତା, ସତ୍ୟ, ଦୟା, ଲକ୍ଷ୍ୟ। ଯଦି ଆମେ ଏଇ ନିଜ ଜୀବନରେ ଆଣିଦେବା, ତାହେଲେ ଆମର ଭାଲ୍ୟୁ ସଦା ବଢ଼ିଯିବ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଜୀବନରେ ସଦା ସ୍ମରଣ କରନ୍ତୁ, ନିଜର ମୂଲ୍ୟ ନିଜେ ତିଆରି କରନ୍ତୁ। ଜୟ ଜଗନ୍ନାଥ।